କ୍ରିକେଟ ଦୁନିଆ ଆସିଲା ବଡ଼ ଖବର। ବର୍ତ୍ତମାନ ଭାରତ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଭାରତ ମାଟିରେ ଖେଳାଯାଉଥିବା ବେଳେ ଆଜି ତୃତୀୟ ମ୍ୟାଚ୍ର ଚତୁର୍ଥ ଦିବସ ରାଜକୋଟ ଷ୍ଟାଡିୟମରେ ଏକ ରୋମାଞ୍ଚକ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ରେ ଇଂଲଣ୍ଡ ଦଳ ପ୍ରଥମ ଇନିଂସରେ 319 ରନ୍, ଅନ୍ୟପଟରେ ଭାରତୀୟ ଦଳ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିଲେ ଏବଂ ଇନିଂସର ଆରମ୍ଭରୁ ଅଧିନାୟକ ରୋହିତ ଶର୍ମା ମାତ୍ର 19 ରନ୍ କରି ଆଉଟ୍ ହୋଇଥିବା ବେଳେ ଅନ୍ୟପଟରେ ତାରକା ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସୱାଲ ମଇଦାନର ଚତୁଃପାର୍ଶ୍ୱ ଛକା ଚୌକାର ବର୍ଷା କରି 14ଟା ଚୌକା ଏବଂ 12ଟି ବିଶାଳ ଛକା ବଲରେ 214ର ଅପରାଜିତ ଡବଲ ସେଞ୍ଚୁରୀ ଇନିଂସ ଖେଳିଥିଲେ। ଜୟସୱାଲଙ୍କ ବିସ୍ଫୋରକ ଦ୍ୱିଶତକ ଇନିଂସ ବଲରେ ଭାରତୀୟ ଦଳ ଇଂଲଣ୍ଡ ଦଳକୁ 557ର ଟାର୍ଗେଟ ରଖିଥିବା ବେଳେ ଅନ୍ୟପଟରେ ଇଂଲଣ୍ଡ ଦଳ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିଲେ। କିନ୍ତୁ ଇନିଂସର ଚତୁର୍ଥ ଓଭରରେ ଭାରତୀୟ ଫାଷ୍ଟ ବୋଲର ଜସପ୍ରୀତ ବୁମରା ଓପନର ବ୍ୟାଟ୍ସମ୍ୟାନ୍ ଜାକ୍ କ୍ରାଉଲିଙ୍କୁ 11 ରନରେ ଆଉଟ୍ କରିଥିବା ବେଳେ ଅନ୍ୟପଟେ ରବୀନ୍ଦ୍ର ଜାଡେଜା ମଧ୍ୟ ଏହି ମ୍ୟାଚରେ ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ଇଂଲଣ୍ଡ ଦଳୀୟ ସ୍କୋର 40 ରନ୍ ଥିବା ବେଳେ ଚାରିଟି ୱିକେଟ୍ ଅକ୍ତିଆର କରିଥିଲେ। ଜୟସୱାଲଙ୍କ ବ୍ୟତୀତ ଏହି ମ୍ୟାଚରେ ଶୁଭମନ ଗିଲ୍ ମଧ୍ୟ ମଇଦାନର ଚତୁଃପାର୍ଶ୍ୱ ଛକା ଚୌକାର ବର୍ଷା କରି 51 ରନ୍ ସଂଗ୍ରହ କରିଥିବା ବେଳେ ଅନ୍ୟପଟରେ ଡେବ୍ୟୁ ମ୍ୟାଚ୍ କରୁଥିବା ସରଫରାଜ ଖାନ ମଧ୍ୟ ହାଫ୍ ସେଞ୍ଚୁରୀ କରିଥିଲେ। ଭାରତ।